ଡିଭୋର୍ସ ଫାଇନାଲାଇଜ୍ ହେବା ଯାଏଁ ବାଇ ରୁଲ୍ ଯିଏ ବୋହୂ ଯିଏ ଶ୍ୱଶୁର ଘରେ ରହିପାରିବ, ସେଇଟା କରିପାରିଥାନ୍ତେ, ତ ସେଇଟା ବି ହେଲାନି। ତାପରେ ରହିଲା କ'ଣ ତ CCTV କଥା। ଏଇଟା ଗୋଟେ ସେନ୍ସ, ଏଇଟା ଗୋଟେ କମନ୍ ସେନ୍ସ କି ଯେହେତୁ ତୁମର ଗ୍ୟାରେଜ ଘରେ ରହୁଛନ୍ତି, ପ୍ରମିଳା ମା ରହୁଛନ୍ତି, ଝିଅ ରହୁଛି, ଲେଡ଼ି ପୋଲିସ ବି ଅଛନ୍ତି, କିଛି ଯଦି ଇଲିଗାଲ କାମ ହେଇଥାନ୍ତା ଲେଡ଼ି ପୋଲିସ ଫାଷ୍ଟ ଅପୋଜ କରିଥାନ୍ତେ। ତ ସେଇଟା ଗୋଟେ କମନ୍ ସେନ୍ସ, ପ୍ରାଇଭେସି ଦୃଷ୍ଟିରୁ CCTV ବନ୍ଦ କରାଗଲା। ବାହାରେ ପୋଲିସ, 144 ଧାରା, କିଛି ଷଡ଼ଯନ୍ତ୍ର ନାହିଁ। This just a common sense, unnecessary issue highlight ହେଉଛି। ଆଉ ଗୋଟେ କଥା ମୁଁ କହିଲି, ପ୍ରମିଳା ପର୍ସନକୁ ଥାର୍ଡ଼ ପର୍ସନ୍ ଯେଉଁ କହୁଛନ୍ତି, ପ୍ରମିଳା ମା ବହୁତ କେସ୍ ସଲ୍ଭ କରିଛନ୍ତି। ସେ ପ୍ରମିଳା ମା ଫାଷ୍ଟ ଯେତେବେଳେ ପ୍ରମୋଦ ସାର୍ଙ୍କୁ ଦେଖା କରିବାକୁ ଯାଇଥିଲେ, ସେ କହିଲେ ମୋ ଦେହ ଖରାପ, 4 ଦିନ ପରେ ଆସନ୍ତୁ। ତା ଭିତରେ ଡିଭୋର୍ସ କେସ୍ ଫାଇଲ୍ କରିଦେଲେ। That clear କି ସେମାନେ ସଲ୍ଭ କରିବାକୁ ଚାହୁଁନାହାନ୍ତି। ଆଉ ରହିଲା କ'ଣ ତ ତାଙ୍କ ବୁଢ଼ୀ ମାଆଙ୍କ ଦେହ ଖରାପ, 4 ଦିନ ହେଲାଣି ଜଣେ ବୁଢ଼ୀ ମାଆଙ୍କର ଦେହ ଖରାପ, ସେ କେମିତି ଗୋଟେ ପେସେଣ୍ଟକୁ ଘରେ ବସେଇ ରଖିଛନ୍ତି? ନା ତପସ୍ୱିନୀ ତାଙ୍କୁ ମନା କରୁନାହାନ୍ତି, ନାଇଁରେ ଆପଣ ଆସିପାରିବେନି କି କୋର୍ଟ ଯାଇପାରିବେନି। କ୍ଲିଅର୍ ଏବାଉଟ୍ କି ସେମାନେ ନିଜେ ଘର ଭିତରେ ଲୁଚିକି ରହିବା ପାଇଁ ଚାହୁଁଛନ୍ତି। ଆଉ ରହିଲା ସୁମିତ, ମାନେ ଏତେ ଉଦଣ୍ଡ ଝିଅକୁ କିଏ ବା ବୋହୂ କରିବ, କିଏ ବା ସ୍ତ୍ରୀ କରିବ? ବିଙ୍ଗ NLP coach ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଗୋଟେ ଯେତେବେଳେ ଏଇଠି ବାଧେ ନା, ଯେତେବେଳେ ଇମୋସନାଲ୍ ଫିଜିକାଲ୍ ହର୍ଟ ହୁଏ ନା, ମୁହଁରୁ ଆପଣଙ୍କର ଅନର୍ଗଳ ସେଇ ଜିନିଷ ବାହାରିବ ଯାହା ଆପଣଙ୍କ ସହିତ ଘଟିଯାଇଛି। କୌଣସି ଜିନିଷ ମିଛ ବାହାରିବନି, ଗାଳି ବି ବାହାରିବ, ମନ ଇଚ୍ଛା ବହୁତ ଜିନିଷ ଡାଉଟ୍ ବି ବାହାରିବ। ସେଇ ଜିନିଷଟା ତପସ୍ୱିନୀଙ୍କ ମୁହଁରେ ଅଛି। କିନ୍ତୁ ଯିଏ ମିଛ କହିବ ନା, ସେ ଭାବି ଚିନ୍ତି ଡରି ଡରି ସ୍ଲୋରେ କହିବ। That is what completely different between Tapaswini and Sumit. ଯଦି ସୁମିତ ରାଇଟ୍ରେ ଅଛନ୍ତି, ତପସ୍ୱିନୀ ବହୁତ ଖରାପ ଝିଅ, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆଗକୁ ଆସନ୍ତୁ, ଘର ଭିତରୁ ନେବେନି, ଘରେ ବାହାରେ ବସି ଡିସ୍କସନ୍ କରନ୍ତୁ। ତ ସେ କ'ଣ ପାଇଁ ଡିସ୍କସନ୍, କ'ଣ ପାଇଁ କାଉନସିଲିଂ କରିବାକୁ ଚାହୁଁନାହାନ୍ତି? ପୂର୍ବରୁ ବି ପୋଲିସ ଥରେ କାଉନସିଲିଂ କରିବାକୁ ଡାକିଥିଲେ, ଚାହୁଁନାହାନ୍ତି, କ'ଣ ପାଇଁ? ୱାଇ? Question is why? ଆଉ ସେ ଲେଗାଲି ୱାଇଫ୍, ତାଙ୍କ ରାଇଟ୍ ଅଛି ତାଙ୍କ ହଜବେଣ୍ଡ ପାଖରେ ରହିବା ପାଇଁ। ଆଉ ରହିଲା ଭିଡ଼ିଓ, ପୁରା ହାର୍ଟଲି କହିବେ, ଆଜିକାଲି ଏମିତି କିଏ ପୁଅ ଝିଅ ନାହିଁ କି ବାହାଘର ପୂର୍ବରୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଉନାହାନ୍ତି କି ବ୍ରେକଅପ୍ ହେଇଯାଉଛି ଆଉ କାହାକୁ ବାହା ହେଉନାହାନ୍ତି। ତା ମାନେ ନୁହେଁ କି ମ୍ୟାରେଜ୍ ପରେ ସେ କୌଣସି ଗୋଟେ ପୁଅ ସାଙ୍ଗ ସହିତ କଥା ହେଇପାରିବେ କି ପୁଅ ଗୋଟେ ଝିଅ ସାଙ୍ଗ ସହିତ କଥା ହେଇପାରିବେ। It's useless, meaningless video. ଆଉ ରହିଲା 8 ଲକ୍ଷ କଥା, ସେଇଟା ପୋଲିସ ଯାଞ୍ଚ କଲେ ଜଣାପଡ଼ିବ କି 8 ଲକ୍ଷ ଟଙ୍କା ତାଙ୍କ ବାପା ଦେଇଛନ୍ତି କି ନାହିଁ। ଓବିୟସଲି ରାଗ ସମୟରେ ଗୋଟେ କିଏ କ'ଣ କହିଦେବ, ତାର ଭିଡ଼ିଓ ବଡ଼ି ଛାଡ଼ିଦେବାର କିଛି ମିନିଂ ବି ନାହିଁ। ତ ରହିଲା ଲେଗାଲ୍ we, କୋର୍ଟର ଲେଗାଲ୍ we ତ ବର୍ଷେ 2 ବର୍ଷ ଏମିତି ଘିଚିକି ଯିବ। ଆପଣମାନେ ସବୁ ଦିଲ୍ଲୀ କେସ୍ ଜାଣିଥିବେ, ନିର୍ଭୟା କେସ୍ 9 ବର୍ଷ ନା 8 ବର୍ଷ ପରେ ତାକୁ ଶାସ୍ତି ମିଳିଲା। ବଟ୍ ସେଠି ଝିଅଟା ମରିଯାଇଛି। ସୌମ୍ୟ କେସ୍ରେ ବି ସୌମ୍ୟ ଭାଇ ମରିଯାଇଛନ୍ତି। ଟ୍ରୁଥ୍ କୋଉଟା ଆମେ ଜାଣିନେ। ଜଷ୍ଟିସ୍ ଫର୍ ସୌମ୍ୟ ପୋଷ୍ଟ କରିଦେବା, କିନ୍ତୁ ଆମେ କୌଣସି ଭିଡ଼ିଓରେ କହିପାରିବା ନାହିଁ। କିନ୍ତୁ ଏ କେସ୍ରେ ଯିଏ ଭିକ୍ଟିମ୍ ସେ ବଞ୍ଚିତ ଅଛନ୍ତି।